କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କର ଗାଳି ଗୁଲଜକୁ ରାଜ୍ୟ ଓଏଏସ୍ ସଂଘର ନିନ୍ଦା। ଓଏଏସ୍ ସଂଘର ସଭାପତି ସରୋଜ ସାମଲ କହିଛନ୍ତି ଯେ ବିନା କାରଣରେ ବିରକ୍ତ ହୋଇ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ନିନ୍ଦନୀୟ। ଆଚରଣ ଏବଂ ବ୍ୟବହାରରେ ପରିବର୍ତ୍ତନ ନ କଲେ ଆଗକୁ ମନ୍ତ୍ରୀଙ୍କୁ ସହଯୋଗ କରାଯିବନି। ମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକ୍ରମକୁ ବର୍ଜନ କରାଯିବ। ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାରଙ୍କ ମାଧ୍ୟମରେ ଘଟଣା ନେଇ କେନ୍ଦ୍ରର ମଧ୍ୟ ଦୃଷ୍ଟି ଆକର୍ଷଣ କରିବେ। ଓଏଏସ୍ ଅଫିସରମାନେ ରାଜ୍ୟର ସବୁ ଜାଗାରେ ସବୁ ସମୟରେ ସାଧାରଣ ଲୋକଙ୍କର ଭଲମନ୍ଦ ବୁଝିଥାନ୍ତି, କିନ୍ତୁ ମନ୍ତ୍ରୀ ଏପରି ବିନା କାରଣରେ ବିରକ୍ତ ହେବା ନିନ୍ଦନୀୟ। ଗତ 9 ତାରିଖରେ ବାରିପଦା ଅତିରିକ୍ତ ଜିଲ୍ଲାପାଳ ରୁଦ୍ର ନାରାୟଣ ମହାନ୍ତିଙ୍କୁ ଫୋନରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଥିଲା। ଏହାର ପ୍ରତିବାଦରେ ଓଡ଼ିଶା ପ୍ରଶାସନିକ ସେବା ସଂଘ ପକ୍ଷରୁ କଳା ବ୍ୟାଜ୍ ପିନ୍ଧି ବିକ୍ଷୋଭ କରାଯାଇଛି ବା ବିରୋଧ ପ୍ରଦର୍ଶନ କରାଯାଇଛି। ମନ୍ତ୍ରୀଙ୍କ ଆଚରଣକୁ ନିନ୍ଦା କରିବା ସହିତ ଆଚରଣରେ ପରିବର୍ତ୍ତନ କରିବା ପାଇଁ ଓଏଏସ୍ ସଂଘ ଦାବି କରିଛି। ଅଧିକାରୀଙ୍କୁ ତାଗିଦ କରି ବିବାଦୀୟ ହୋଇପଡ଼ିଛନ୍ତି ବିଶେଶ୍ୱର ଟୁଡୁ। କେନ୍ଦୁଝର ଏବଂ କୁଚିଣ୍ଡାରୁ ମନ୍ତ୍ରୀ ଅଧିକାରୀଙ୍କୁ ଗାଳିଗୁଲଜ କରୁଥିବାର ଭିଡିଓ ସାମ୍ନାକୁ ଆସିଥିଲା।
ସେ କଲେକ୍ଟରଙ୍କୁ ମଧ୍ୟ ଆମର ଗାଳି ଦେଇଛନ୍ତି, ଏଡିଏମ୍ ଗାଳି ଦେଇଛନ୍ତି କୌଣସି କାରଣ ନଥାଇ। ତ ତାରି ପ୍ରତିବାଦରେ ଆମେ ଆଜି ଆମର ଓଏଏସ୍ ଆସୋସିଏସନର ସଂଘ ମିଟିଂ ଆମେ ଆଜି କରିଛୁ ଏବଂ ସେଥିପାଇଁ ଆମେ ସମସ୍ତେ କଳା ବ୍ୟାଜ୍ ପିନ୍ଧି ତାର ଦୃଢ଼ ପ୍ରତିବାଦ କରୁଛୁ, ଦୃଢ଼ ନିନ୍ଦା କରୁଛୁ। ସେଇଥିପାଇଁ ଆମେ ଗୋଟେ ରେଜଲ୍ୟୁସନ୍ ଲେଖି ସମସ୍ତ ଆମର ଷ୍ଟେଟ୍ ଆସୋସିଏସନ୍ ଏବଂ ଯୁଆଡ଼େ ଯୁଆଡ଼େ ସବୁ ପଠାଇବା କଥା ସିଆଡ଼େ ସିଆଡ଼େ ଆମେ ପଠାଇବୁ ଏବଂ ଆମେ ଅନୁରୋଧ କରିବୁ ସମସ୍ତଙ୍କୁ, ଅନ୍ୟମାନେ ଯେଉଁ ଅଛନ୍ତି ସେମାନେ ବି ଆମକୁ ସପୋର୍ଟ କରିବେ। କାରଣ ଏମିତି ଗୋଟେ ଆମେ ଯାହା ଦେଖିଲୁ ଯେ ଆମର ଚମ୍ପୁଆରେ ସବ୍ କଲେକ୍ଟରଙ୍କୁ ସେମିତି ଅପମାନ କରାଯାଇଛି। ଆମ ଅଫିସରେ ପୂର୍ବରୁ ଆମ ଜିଲ୍ଲାରେ ITDA ଆମର ରାଇରଙ୍ଗପୁରକୁ ତାଙ୍କୁ ତାଲା ପକାଇ ଦିଆଯାଇଥିଲା। ଆମର ତହସିଲଦାରମାନଙ୍କୁ ଯେମିତି ବହୁତ ଖରାପ ବ୍ୟବହାର କରୁଛନ୍ତି, ତ ସେ ବ୍ୟବହାର ତାଙ୍କଠୁ ଆମେ ଆଶା ରଖୁନାହୁଁ ଏବଂ ତାହାରି ଯେହେତୁ ସେ ଏମିତି ବ୍ୟବହାର କରୁଛନ୍ତି, ତାର ପ୍ରତିବାଦରେ ଆମେ ଆଜି ଏ ମିଟିଂ କରିକିରି ଆମ ନିନ୍ଦା ପ୍ରସ୍ତାବ ଗୃହୀତ କରିକି ଆମେ ଜଣାଇବୁ।
ମନ୍ତ୍ରୀ ଯୋଉ କହିଛନ୍ତି, ଅଫିସର ମାନଙ୍କୁ ଯୋଉ ଗାଳି ଦେଇଛନ୍ତି ଏବଂ ମାଡ଼ ଧମକ ଦେଇଛନ୍ତି, ତାପରେ ସଂଘର କଣ ବର୍ତ୍ତମାନ ଆଭିମୁଖ୍ୟ ରହୁଛି?
ନା, ନିଶ୍ଚିତ ଭାବେ ଏହା ନିନ୍ଦନୀୟ ଘଟଣା ଏବଂ ଆମର ମୟୂରଭଞ୍ଜ ଜିଲ୍ଲା ସଂଘ ମଧ୍ୟ ଜରୁରୀ ବୈଠକ ଡାକିକି ୟାକୁ ନିନ୍ଦା କରିଛନ୍ତି। ଆମେ ରାଜ୍ୟ ସଂଘ ତରଫରୁ ତାକୁ ତୀବ୍ର ନିନ୍ଦା କରୁଛୁ ଏବଂ ବିଶେଷତଃ ମଧ୍ୟ ସେଇ ଏଡିଏମଙ୍କ ସହିତ ମୁଁ କଥା ହେଇଛି। ଯୋଉଭଳି ଭାବରେ ସେ ଆଚରଣ କରିଛନ୍ତି, ବ୍ୟବହାର କରିଛନ୍ତି, ତାକୁ କେହି ମଧ୍ୟ ଗ୍ରହଣ କରିପାରିବେ ନାହିଁ। ଓଏଏସ୍ ଅଫିସର ମାନେ ରାଜ୍ୟରେ ସବୁବେଳେ ବିଭିନ୍ନ ଜାଗାରେ ଜନସାଧାରଣଙ୍କର ହାନି ଲାଭ ବୁଝୁଛନ୍ତି ଏବଂ ଯେଭଳି ଭାବରେ ସରକାରୀ କାର୍ଯ୍ୟ କରିବା କଥା ତାକୁ ନିର୍ବାହ କରୁଛନ୍ତି ବିନା କାରଣରେ। ଏଭଳି କି ମୁଁ ଶୁଣିଲି ଗୋଟେ ସର୍କିଟ ହାଉସର ମରାମତି କାମ ଚାଲିଛି, ତାକୁ ବିରକ୍ତି ହୋଇକି ଏଡିଏମ କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆମେ ତାର ନିନ୍ଦା କରୁଛୁ ଏବଂ ଏକଥା ମଧ୍ୟ କହି ରଖୁଛୁ, ଯଦି ପରବର୍ତ୍ତୀ ଅବସ୍ଥାରେ ଏହି ପ୍ରକାର ବ୍ୟବହାର ଜାରି ରୁହେ, ତାହେଲେ ଓଏଏସ୍ ଅଫିସର ମାନେ ହୁଏତ ତାଙ୍କର ସମସ୍ତ କାର୍ଯ୍ୟକ୍ରମରୁ ନିଜକୁ ବିରତ ରଖିବେ।
ସାର୍, ଦାବି ଏବେ କଣ କରାଯାଉଛି? ମନ୍ତ୍ରୀ ଏଥିପାଇଁ କି କ୍ଷମା ପ୍ରାର୍ଥନା କରିବା ଦରକାର?
ନାଇଁ, ସେ କଥା ଆମେ କହିନାହୁଁ। ଆମେ କହୁଛୁ, ଆମେ ତାକୁ ନିନ୍ଦା କରୁଛୁ ଏବଂ ସତର୍କ କରୁଛୁ, ଯଦି ଏ ଆଚରଣ ନ ବଦଳାନ୍ତି ତାହେଲେ ତାଙ୍କର ସମସ୍ତ କାର୍ଯ୍ୟକ୍ରମରୁ ଓଏଏସ୍ ଅଫିସର ମାନେ ପରବର୍ତ୍ତୀ ଅବସ୍ଥାରେ ନିଜକୁ ବିରତ ରଖିବେ ବା କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିବେ। ଆଉ ଯଦି ଆବଶ୍ୟକ ପଡେ, ଆମେ ମଧ୍ୟ ରାଜ୍ୟ ସରକାରଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ।